ମହାନତା ଦେଖାଇଲେ ଟିକିରି ଆଇ.ଆଇ.ସି ବିଶ୍ୱବନ୍ଦିନୀ ବାଗ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରି ଥାନା ଅନ୍ତର୍ଗତ ଜାମୁଗୁଡ଼ା ନିକଟସ୍ଥ ନଟରାଜ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ବାଇକ୍ ଦୁର୍ଘଟଣା ଘଟି ଜଣେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ଦେଖି ଟିକିରି ପୋଲିସ ଆଇ.ଆଇ.ସି ଏବଂ ଏସ୍ଆଇ ମନୋଜ କୁମାର ଜେନା ଉଦ୍ଧାର କରି ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ପିତାଜୋଡ଼ି ଗ୍ରାମର ଭରତ ମାଝୀ ବୋଲି ଜଣାପଡ଼ିଛି। ଭରତ ମାଝୀ ସେମିଳିଗୁଡ଼ା ଗ୍ରାମର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଇ ନିଜ ଗାଁକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟି ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ତେବେ ସେହି ସମୟରେ ଟିକିରି ଆଇ.ଆଇ.ସି ବିଶ୍ୱବନ୍ଦିନୀ ବାଗ ଓ ଏସ୍ଆଇ ମନୋଜ ଜେନା କୌଣସି କାର୍ଯ୍ୟରେ ଯାଇ ଫେରୁଥିବା ସମୟରେ ଗୁରୁତରଙ୍କୁ ଉଦ୍ଧାର କରି ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଆଇ.ଆଇ.ସି ବିଶ୍ୱବନ୍ଦିନୀ ବାଗ ଟିକିରି ଥାନାରେ ନୂତନ କରି ଯୋଗଦେଇ କେତେଟା ଦିନ ମଧ୍ୟରେ ଏପରି ମହାନତା କାର୍ଯ୍ୟ କରି ଅଞ୍ଚଳରେ ପ୍ରଶଂସା ପାଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।